ଦଶହରା ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ମୁଁ ଆଜିକୁ ନେଇ ଆସିଛି ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ଯେବେ ସୁଯୋଗ ପାଇବେ ତ ଆସିବେ ଏଠିକି। ଦେଖନ୍ତୁ, ଗୋଟେ ମାନେ ବ୍ରହ୍ମକୁମାରୀ ଭଉଣୀମାନଙ୍କ ଦ୍ୱାରା ଆୟୋଜିତ ଗୋଟେ ମିଉଜିଅମ ଅଛି, ଯେଉଁଟାକି ସେକ୍ଟର 7 କଟକ ସିଡିଏରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖିଲା ଜିନିଷ ସବୁ। ମାନେ ସେ ବୁଝାଉଛନ୍ତି, ଆମେ ତ ବୁଝେଇଲୁ, ଯେଉଁଟାକି ମୁଁ ଆପଣ ଭିଡ଼ିଓ ବହୁତ ଲାଉଡ଼ ଅଛି, କରିପାରିଲିନି। ଦେଖନ୍ତୁ, ବହୁତ ଦେଖନ୍ତୁ ଗୋଟେ ଜିନିଷ ଯେଉଁଟା ଆପଣମାନେ କେବେ ଆସିଲେ ତ ଏଠିକି ଆସିବେ, ନିଶ୍ଚିତ ଆସିବେ ଦଶହରାରେ। ବହୁତ ଦଶହରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏତିକିରେ ରହୁଛି। ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଦେଖିନେବେ। ଜାଣିବା ଦରକାର, ବହୁତ ବଢ଼ିଆ ହେଇଛି। ଏଟା କ'ଣ କହିଲେ ଆକ୍ଚୁଆଲି କ'ଣ ହେଉଛି ଏଠି? ତ ଏଇ ଯେଉଁ ଗୋଟେ ଜିନିଷ ହେଇଛି, ଆକୁ ଆପଣ ବୁଝିଲେ ତ ସରିବନି। ଦେଖନ୍ତୁ, ମାନେ ଆପଣ ଏଠି ଭଉଣୀମାନେ ବୁଝେଇଦେବେ ଆତ୍ମା ଓ ପରମାତ୍ମା ବିଷୟରେ। ମାନେ ଏଇଟା ଦେଖନ୍ତୁ, ରେଡ୍ ଯେଉଁଠି ରହୁଛି ନା, ସେଇଟା ଗୋଟେ ହେଉଛି ଗୋଟେ ସ୍ପିରିଟ୍, ଯେଉଁଟାକି ଆପଣ ଯଦି ଆସିବେ ଏଠି ଡିଟେଲ୍ସ ବୁଝିପାରିବେ। ବହୁତ ସାଉଣ୍ଡ ବର୍ତ୍ତମାନ ଆଜି ଭିଡ଼, ଡିଟେଲ୍ସ ବୁଝି ହେବନି। ବହୁତ ମାନେ ଏ ବିଷୟରେ ଜାଣିବା ପାଇଁ ବହୁତ ଟାଇମ୍ ଲାଗିବ। ତଥାପି ମୁଁ ଅଳ୍ପ ଅଳ୍ପ ଆପଣଙ୍କୁ ଦେଖେଇ ବୁଝେଇ ଦେଉଛି।
ଅନେକ ଜନ୍ମ ନାହିଁ, ଅନେକ ଜନ୍ମ ମାନେ ଆମେ ତ 84। ଏଠି ଲେଖା ହେଇଛି ପରମାତ୍ମାଙ୍କର ଦର୍ଶନ ଲେଖା ହେଇଛି। ପରମାତ୍ମାଙ୍କ ସବୁ ଧର୍ମ ପିତାମାନେ ମଧ୍ୟ ସେ ପରମାତ୍ମାଙ୍କୁ ମାନନ୍ତି। ଦେଖନ୍ତୁ, ପରମାତ୍ମାଙ୍କର ତିନି ଦିବ୍ୟ କର୍ତ୍ତବ୍ୟ ଲେଖା ହେଇଛି: ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଇଏ ହେଉଛି ପରମାତ୍ମାଙ୍କର ତିନି ଦିବ୍ୟ କର୍ତ୍ତବ୍ୟ। ପରମାତ୍ମାଙ୍କୁ କିଏ ଖିବେୟା କହୁଛି, ମାନେ ଏ ଜୀବନ ରୂପୀ ନୟାକୁ ପାର ଲଗାଉଛି। ପରମାତ୍ମାଙ୍କୁ କିଏ ଅନ୍ଧର ଲାଠି କହୁଛି, ମାନେ ରାସ୍ତା ବତାଉଛନ୍ତି ପରମାତ୍ମା ଆସିବ।
ସଙ୍ଗମ ଯୁଗର ଏଜ୍ ହେଉଛି 100 ବର୍ଷ। ଏବେ 83 ବର୍ଷ ସରିଗଲାଣି, ଆଉ ବାକି ସେତିକି ସମୟ ଅଛି, ବହୁତ କମ୍ ସମୟ। ତେଣୁ ଆପଣମାନେ ଏଇ ଜ୍ଞାନ ଗ୍ରହଣ କରିକି ଯେତେ ଜଲ୍ଦି ପାରିବେ ଏଇ ଜ୍ଞାନକୁ ନେଇଗଲେ, ସେତେ ଜଲ୍ଦି ଆପଣଙ୍କର ଆତ୍ମା, ଯେଉଁଟା ମୁଁ ଶିଖିକି ବୁଝେଇଲି, ସଂସ୍କାର ପରିବର୍ତ୍ତନ ହେବ। ଆପଣ ସେତେ ଜଲ୍ଦି ବହୁତ ଆପଣ ଆତ୍ମାର ଯେଉଁ ଶକ୍ତିଟା ବହୁତ ଜଲ୍ଦି ସେ ହେଉଛି ନିଜେ ହିଁ ନିଜେ କରିବେ। ମୁଁ ଆପଣଙ୍କ ପାଇଁ
ଏଠି ଦେଖନ୍ତୁ, ସବୁ ଅଛନ୍ତି କୃଷ୍ଣ, ରାଧା କୃଷ୍ଣ, ସବୁ ଠାକୁରଙ୍କର। ତ ଆଜି ମାନେ ବହୁତ ଭଉଣୀମାନେ ବ୍ୟସ୍ତ ଅଛନ୍ତି ବୁଝିବା। ଏଠି ସେ କିଏ ବସିଛନ୍ତି ଏଠି?
ହଁ, ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ଏପଟେ।
ସେ ତାଙ୍କରି ସେ ଲକ୍ଷ୍ମୀ ନାରାୟଣ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ 8ଟା ସେଟ୍ ଅଛି। ଆପଣ ଏଇ ଜ୍ଞାନକୁ ଆସିଲେ ଜାଣିବେ। ତ ସେ ବି ସବୁ ସେ ତାଙ୍କରି ବଂଶଜ। ଏବେ ଯେମିତି ଆମର ଭାଇ, ଦାଦା, ପୁତୁରା ସବୁ ନାହାନ୍ତି, ସେମାନେ ସେମିତି। ଯେତେବେଳେ ରାଧାକୃଷ୍ଣଙ୍କୁ ଯେତେବେଳେ ସ୍ୱୟଂବର ହେଇକି ସେମାନେ ପତି ପତ୍ନୀ
ଦେଖନ୍ତୁ, ବହୁତ ଭିଡ଼ ଆଜି ଅଛି, ତ ମୁଁ ଖାଲି ଜଷ୍ଟ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନିଜ କର୍ମ ବିଷୟରେ।
ଜିନିଷ ଆମେ ସେପଟେ ଦେଖିଲେ।
ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ।
ଏଇଟା ଦେଖନ୍ତୁ, ଉପରୁ ଯେଉଁ ଆସୁଛି, ଏ ଯେଉଁ ଉପର ପାଟ ହେଉଛି ଗୋଲ୍ଡେନ୍ ଏଜ୍, ସତ୍ୟଯୁଗ। ହଁ, ଏଇଟା ହେଲା ତ୍ରେତୟା, ହଁ, ଏଇଟା ହେଲା ଦ୍ୱାପର, ଏଇଟା ହେଲା କଳି। ଏଇଠି ଆସନ୍ତୁ।
ହଁ, ଗୋଲ୍ଡେନଟା ହେଉଛି ତ୍ରେତୟା, ତାପରେ ହ୍ୱାଇଟ୍ଟା ହେଉଛି ସତ୍ୟ, ତାପରେ କଳି, ଏମିତି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ୍ରେତୟା, ତ୍ରେତୟା, ତାପରେ ସତ୍ୟ, ତାପରେ ଦ୍ୱାପର, ତାପରେ କଳି। ଦେଖନ୍ତୁ।
ଗଣେଶ ପୂଜା କରୁଛନ୍ତି। ଏଇଟା ହେଉଛି କଳିଯୁଗ। କଳିଯୁଗରେ ବିକ୍ଷିପ୍ତ ହେଇଯାଉଛି ଆମର ବୁଦ୍ଧି, ବିକ୍ଷିପ୍ତ ହେଇକି ପଡ଼ୁଛି, ବୁଝିପାରିଲେ? ସେଇ ଜିନିଷଟା ଏଇଟା କଳ୍ପବୃକ୍ଷ ହେଲା। ସେମିତି ଏଇ ଯେଉଁ ବୃକ୍ଷଟା କଳ୍ପବୃକ୍ଷ ନାଁ ଦିଆହେଇଛି, ମାନେ ସେମିତି ଗୋଟେ କଳ୍ପ ଗୋଟେ ଗଛ ସେମିତି ଗୋଟେ ଅଛି, ଗୋଟେ ସେମିତି କିଛି ନୁହେଁ। ଏଇଟା ତ ସବୁ ସିମ୍ବଲିକ୍। ଆପଣ ତା ମୂଳରେ ସେ କିଏ? ତଳେ ରାଧାକୃଷ୍ଣ। ଆଉ ମୁହଁରେ ଦେଖିକି ଜାଣିଲେ, ଉପରେ ସର ଦେଖି ଜାଣିଲେ ରାମ। ତାପରେ ସେଠି ହେଲେ ବିକ୍ରମାଦିତ୍ୟ। ଦ୍ୱାପରରେ ପ୍ରଥମେ ଶିବଲିଙ୍ଗ ପୂଜା ହେଲା। ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଉଛି, ସାରା ୱାର୍ଲଡରେ ଏଇ ଯେଉଁ ଶିବଲିଙ୍ଗ ବହୁତ ଆଡ଼େ, ସବୁଆଡ଼େ ଦେଖିବେ ପାଇବେ ଏଇ ଶିବଲିଙ୍ଗ। ତ କାହିଁକି ଗୋଟେ ସେଠି ବୁଝେଇଲି, ପରମାତ୍ମା ହେଉଛନ୍ତି ଶିବ ପିତା, ହେଲା। ଆଉ ଯୋଉ ଶଙ୍କର ବୁଝେଇଲି ମନ୍ଦିରରେ, ସେ ରାଉଟା ପାଇଁ ଆପଣ କ୍ଲାସ୍ ଆସିବେ, ହେଲା। ତ ଏମାନେ ସବୁ ଆମେ ଏଇ ଯେଉଁ ବ୍ରହ୍ମକୁମାର ଯେଉଁ ଆସିଲେ, ଏଇ ବିଭିନ୍ନ ଯେତେବେଳେ ବଢ଼ିଲା, ଜନସଂଖ୍ୟା ବଢ଼ିଲା, ବହୁତ ଗୁଡ଼ିଏ ଧର୍ମ ଆସିଲା। ତ କଳ୍ପବୃକ୍ଷଟା ମାନେ ଏ ଯେଉଁ କଳ୍ପବୃକ୍ଷ ମାନେ ମଣିଷ ଆମର ଆଉ ଆମେ ଯୋଉ ଧୀରେ ଧୀରେ
ଏଠି ଅଛନ୍ତି ସଚ୍ଚା ୟୋଗୀ ଜୀବନ।
ଫରିସ୍ତା ବନୁଛନ୍ତି, ହାଲକା ଶରୀର, ମାନେ ଆମର ଆଉ ଦୁନିଆରେ କାହା ସହିତ ସମ୍ପର୍କ ନାହିଁ, କେବଳ ପରମାତ୍ମା ସହିତ ସମ୍ପର୍କ। ତାପରେ ଆମେ ପୁଣି ଦେବତା ହେଉଛନ୍ତି ଶ୍ରୀକୃଷ୍ଣ ଆସନ୍ତି, ସତ୍ୟଯୁଗ ପ୍ରଥମ ରାଜକୁମାର।
ମାତାଜୀଙ୍କର କୋର୍ସ ସେଇଟା ମାନେ ଶିବିର ପରେ ସବୁବେଳେ
ହଁ, ପ୍ରତି ହଁ, ସବୁ ବର୍ଷ।